ସାରା ଓଡ଼ିଶା। ଆହୁରି 2ରୁ 3 ଦିନ ନିସ୍ତାର ନାହିଁ। ଭୁବନେଶ୍ୱରରେ ଶରତ ସାମଲ ହେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ। ପୁଣି ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କଲେ ରାଜ୍ୟ ସରକାର। 19 ଓ 20 ତାରିଖ 2 ଦିନ ବିଦ୍ୟାଳୟ ବନ୍ଦ ରହିବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କନକଲାଗି ନୀତି। 4 ଘଣ୍ଟା ଯାଏଁ ବନ୍ଦ ରହିବ ଦର୍ଶନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଭୁବନେଶ୍ୱରରେ ଖୋଲିବ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ଭଦ୍ରକରେ ମୃତ ଶିଶୁକୁ ଜୀବିତ କରିବା ପାଇଁ ଏକ ଘଣ୍ଟା ପାଇଁ ଲୁଣରେ ପୋତିଦେଲେ। ମଲା ଛୁଆକୁ ଲୁଣରେ ପୋତିଲେ ସେ ପୁଣି ଥରେ ଜୀବନ ଫେରି ପାଇବ ବୋଲି ଏକ ଅନ୍ଧବିଶ୍ୱାସକୁ ନେଇ ଏଠି ଚର୍ଚ୍ଚା। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ପରୀକ୍ଷା ଦେବାବେଳେ ଛାତ୍ରଙ୍କ ଉପରେ ଖସି ପଡ଼ିଲା ଫ୍ୟାନ୍, ଦୁଇ ଗୁରୁତର। ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସମ୍ବଲପୁର ହିଂସାକାଣ୍ଡକୁ ନେଇ ବନ୍ଦ ଡାକରା ଦେଲେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ। ସମୁଦ୍ରକୁ ଫେରୁଛନ୍ତି ଲକ୍ଷ ଲକ୍ଷ ଅଲିଭ ରିଡଲେ ଛୁଆ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି କଇଁଛଙ୍କ ଅଣ୍ଡା ଫୁଟିବା ପ୍ରକ୍ରିୟା। ମହାରାଷ୍ଟ୍ରରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଲା।